ZEE5 app download करें और देखें पूरे एपिसोड बिल्कुल फ्री।
ପିଲାଦିନୁ ଶିବ ତା ନିଜକୁ ମୋଠୁ ଦୂରେଇ ଦେଇଛି। ଆଜି ଯାଏ ଗୋଟେ ମା ହିସାବରେ ସେ ମୋତେ ସ୍ନେହ କରିନି କି ସମ୍ମାନ ବି ଦେଇନି। ଆଉ ସେ ବଦମାସ ଝିଅ ତା ଜୀବନକୁ ଆସିବା ପରଠୁ ସେ ତ ତା ନିଜକୁ ମୋଠୁ ଆହୁରି ଦୂରେଇ ଦେଇଛି। ଶିବ କ'ଣ ମୋ ପାଖକୁ ଆଉ କେବେ ବି ଫେରିବନି? ସେ କ'ଣ ମୋତେ ମାର ସ୍ନେହ କେବେ ବି ଦବନି? ହେ ଭଗବାନ, ଗୋଟେ ମା ପାଇଁ ୟାଠୁ ଅଧିକା କଷ୍ଟ କ'ଣ ହେଇପାରେ? ଯଦି ଏତେ କଷ୍ଟ ଦବାର ଥିଲା, ତାହେଲେ ମୋତେ ମା କାହିଁକି କରୁଥିଲ?
ଅପା, ଅପା, ହେ ଭଗବାନ, ଇଏ କଣ କଲ ଅପା?
ଶିବର ଫଟୋଟା ମୋ ହାତରୁ ଖସି ପଡ଼ିଲା।
ଯା, ଶିବର ଫଟୋଟା ତ ପୁରା ଭାଙ୍ଗି ଯାଇଛି। ହେ ଭଗବାନ, ମୁଁ ବୁଝିପାରୁନି ଅପା, ଇଏ ଫଟୋ ସହିତ ତମେ କଣ କରୁଥିଲ?
ଏମିତି।
ହଁ, ହଉ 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 ଅପା, ତମେ ବ୍ୟସ୍ତ ହୁଅନି, ମୁଁ ଯାଉଛି ଏ ଫଟୋକୁ ଠିକ କରି ନେଇ ଆସିବି। ଓହୋ,
ସେ ଫଟୋଟା ମତେ ଦେଲୁ।
ଅପା, କଣ ହେଇଛି? ତମେ ଏମିତି?
ଜାଣିନି ରେ, ମତେ କାହିଁକି ଆଜି କିଛି ଠିକ ଲାଗୁନି। ମତେ କେମିତି କେମିତି ଲାଗୁଛି, ଯେମିତି କିଛି ଅଘଟଣ ହବାକୁ ଯାଉଛି। ସକାଳୁ ସକାଳୁ ମୋ ମନକୁ ପାପ ଛୁଉଁଛି। ଶିବ ଘରେ ନ ପହଞ୍ଚିଲା ଯାଏ ମତେ ଜମା ବି ଭଲ ଲାଗିବନି।
ଅପା, ଏଇଟା ତ ନର୍ମାଲ କଥା। ଯେତେ ଯାହା ହେଲେ ବି ତମେ ତାର ମା ନା। ଆରେ, ପିଲାକୁ ଆଖି ସାମ୍ନାରେ ନ ଦେଖିଲେ ମା ମନ ଏମିତି ଛଟପଟ ହବ, ମନକୁ କେତେ ପାପ ଛୁଇଁବ, ଏଇଟା ତ ସ୍ୱାଭାବିକ କଥା। ଅପା, ଗୋଟେ କଥା କହିବି, କିଛି ଖରାପ ଭାବିବେନି। ନାଇଁ ନାଇଁ, ମାନେ ଖରାପ ଲାଗିପାରେ, ଲାଗିଲେ ବି ଏ କଥାଟା କହିବା ମୋର କର୍ତ୍ତବ୍ୟ ବୋଲି ମୁଁ କହୁଛି। କଥା କ'ଣ କି ଅପା, ଯେବେଠୁ ସେ ଝିଅ ସହିତ ଆମ ଶିବର ବାହାଘର ହେଇଛି, ସେବେଠାରୁ ଏ ଘରେ କିଛି ବି ଭଲ ଘଟଣା ଘଟିନି। କହୁନ ଅପା, କିଛି ଘଟିଛି କହିଲ? ନାଇଁ। ଯେତେବେଳେ ଦେଖିବ କିଛି ନା କିଛି, କିଛି ନା କିଛି ଅଘଟଣ ଘଟି ଚାଲିଛି। ଆପଣ କହୁନାହାନ୍ତି ଅପା, ମୁଁ ଠିକ କହିଲି ନା ଭୁଲ? ଏଇ ଦେଖୁନାହାନ୍ତି ଚିଣ୍ଟୁ ସାଙ୍ଗରେ କଣ ହେଲା। ଆରେ, ଏତେ ବଡ ଘଟଣା ଘଟି ସାରିଲା ପରେ ବି ଏ ଘରେ କାହାର ମୁଣ୍ଡ ଠିକ ରହିବ କହିଲ? ଶୈଳମା ଠିକ କହୁଥିଲେ ଅପା, ଗ୍ରହ ନକ୍ଷତ୍ରଙ୍କ ଚଳଣ ଆମ ଘର ପାଇଁ ଠିକ ନାହିଁ। ଏମିତିରେ ବି ସେ ଝିଅର ଲକ୍ଷଣ ଠିକ ନାହିଁ, ତାର ଛାଇ ଆମ ଘର ପାଇଁ ବିପଦ। ତମେ ଠିକ ଭାବ କି ଭୁଲ ଭାବ ଅପା, ଯେ ପର୍ଯ୍ୟନ୍ତ ସେ ପାର୍ବତୀ ଆମ ଶିବ ସାଙ୍ଗରେ ଥିବ, ଆମ ଶିବର ଅମଙ୍ଗଳ ହବ ହିଁ ହବ।
ଭୂମି, ସେମିତି କହନ୍ତିନି। କୋଉ ମା କେବେ ତା ପିଲାର ଅମଙ୍ଗଳ କଥା ଚିନ୍ତା ହିଁ କରିପାରିବନି।
ମୁଁ ତ କହିଥିଲି ତମକୁ ଖରାପ ଲାଗିପାରେ, ତମେ ମୋ ଉପରେ ରାଗିପାର, ହେଲେ ରାଗିଲେ କଣ ହବ କହିଲ? ମୁଁ ତ ସବୁ ସତ କଥା ହିଁ କହୁଛି ନା। ହଉ, ସେସବୁ କଥା ଛାଡ଼। ଆଜି ହଉଛି ଆମ ଘରେ ଫଳହାରୀ ପୂଜା। କେତେ ବଡ଼ ପୂଜା!
ହେଲେ ସେମାନେ ଏଯାଏଁ ଆସିନାହାନ୍ତି। ସନ୍ଧ୍ୟା ବେଳକୁ ଫେରି ଆସିବେ ବୋଲି କହିଥିଲେ ନା ଆପା, ହେଲେ ଏ ପର୍ଯ୍ୟନ୍ତ ସେମାନଙ୍କର ଦେଖା ନାହିଁ। ଏ ଘରେ ଯାହା ସବୁ ହଉଛି ସେଇ ପାର୍ବତୀ କଥାରେ ହଉଛି ନା? ତମେ କହିଲ ଅପା, ମୁଁ ଏ କଥାଟା ଠିକ କହୁଛି ନା ଭୁଲ କହୁଛି କୁହ।
ମୁଁ ଜାଣିନି, ମୁଁ ବି ଏତେ କଥା ଜାଣିବାକୁ ଚାହୁଁନି। ଖାଲି ଖାଲି ମୋ ପୁଅ ଭଲରେ ଭଲରେ ଘରକୁ ଫେରି ଆସୁ, ବାସ୍।
ସରିଲା, ଏଥର ଯିବା। ପାର୍ବତୀ, ବହୁତ ଡେରି ହେଲାଣି, ଆସ।
ଓଫୋ ଡାକ୍ତର ବାବୁ, ଦେଖୁଥିଲେ ତ ମୁଁ ମା ପାଖେ ପ୍ରାର୍ଥନା କରୁଥିଲି, ଏତେ ବ୍ୟସ୍ତ କାହିଁ ହଉଛନ୍ତି?
ପାର୍ବତୀ, ସତ କହିବି, ବେଳେବେଳେ ମୋତେ ଲାଗେ ତମେ ଯେମିତି ତମ ମାଆଙ୍କୁ ପ୍ରାର୍ଥନା କରୁନ ତ ବରଂ ଥଟ୍ଟା ମଜା କରୁଛ।
ମୁଁ କରେ, ବୁଝିଲେ ଡାକ୍ତର ବାବୁ, ମୁଁ ଯେତେବେଳେ ମାର ପ୍ରାର୍ଥନା କରେ ସମୟ କେତେବେଳେ ଗଡ଼ିଯାଏ ମୁଁ ଜାଣିପାରେନି, ଦିନ ଯାଇ ରାତି ହେଇଯାଏ।
କାହିଁକି ନା ତମେ କ'ଣ ପ୍ରାର୍ଥନା କରୁଥିଲ ମୁଁ ତ କିଛି ଶୁଣିପାରିଲିନି।
ଆପଣ କ'ଣ କହିଲେ ଡାକ୍ତର ବାବୁ? ମୁଁ ମାର ପ୍ରାର୍ଥନା ନ କରି ତା ସାଙ୍ଗେ ଥଟ୍ଟା ମଜା କରୁଛି, ଆପଣଙ୍କୁ ଏମିତି କ'ଣ ପାଇଁ ଲାଗିଲା? ହଁ।
ଆଚ୍ଛା, ତାହେଲେ ତମର ଏତେ ପ୍ରାର୍ଥନା ପରେ ବି ତମ ମା ତମକୁ କିଛି କହିଲେନି କ'ଣ ପାଇଁ?
ଡାକ୍ତର ବାବୁ, ପ୍ରାର୍ଥନା ମନ ଭିତରେ ହୃଦୟରେ କରାଯାଏ, ଏମିତି ଜୋର ଜୋର ପାଟି କରି କରାଯାଏନି, ବୁଝିଲେ?
ଦେଖ, ମୁଁ ତ ଏସବୁରେ ମୋଟେ ବିଶ୍ୱାସ କରେନି, କିନ୍ତୁ ମୋର ପୁରା କନଫିଡେଣ୍ଟ ଯେ ମୋର ଗୋଟାଏ ପ୍ରେୟାରରେ ତମ ମା ମୋତେ ପୁରା ଆଶୀର୍ବାଦ ଦେବେ।
ଆଚ୍ଛା, ଆପଣଙ୍କ ପ୍ରାର୍ଥନାରେ ଏତେ ଶକ୍ତି ଅଛି? ଠିକ ଅଛି, ଆଉ ଡେରି ନ କରି ପ୍ରାର୍ଥନା କରନ୍ତୁ, ଦେଖିବା।
ଓକେ, ଆଖି ବନ୍ଦ କର।
ମୁଁ କାହିଁ ଆଖି ବନ୍ଦ କରିବି?
ଆରେ ଆମ ଦି ଜଣଙ୍କୁ ଆଖି ବନ୍ଦ କରିବାକୁ ପଡ଼ିବ, ନହେଲେ ମା ଡାକ ଶୁଣିବେନି। ହଁ।
ଠିକ ଅଛି।
ପୁତ୍ର, ତୋର ସବୁ ମନସ୍କାମନା ତୋ ସ୍ତ୍ରୀ ହିଁ ପୂରା କରିପାରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।